ଆପଣଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆମେ ଆସି ଯେଉଁ ପହଞ୍ଚି ଯାଇଛୁ ସତ୍ୟବାଦୀ ପବିତ୍ର, ଯେଉଁଟା କୁହନ୍ତି ସାକ୍ଷୀଗୋପାଳ ଜୀଉ। ଆର ହିଷ୍ଟ୍ରି କ'ଣ, କାହିଁକି ନାଁ ହେଇଛି ସାକ୍ଷୀଗୋପାଳ, ସେଇ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ସାକ୍ଷୀଗୋପାଳ ଇଏ ଦୀର୍ଘ 700 ବର୍ଷ ତଳର କଥା। କାଞ୍ଚିପୁରମ, ତାମିଲନାଡ଼ୁ କାଞ୍ଚିପୁରମ ଯେଉଁ ବିଦ୍ୟାନଗରୀ ଗୋଟେ ଗାଁ ଅଛି, ବିଦ୍ୟାନଗର ଗାଁରୁ ଦୁଇ ଜଣ ବ୍ରାହ୍ମଣ ତୀର୍ଥ କରିବାକୁ ବାହାରିଥିଲେ। ବର୍ତ୍ତମାନ ଯେମିତି ଗାଡ଼ି ମଟର ହେଇଗଲା, ତୀର୍ଥ କରି ଲୋକ ସବୁ ଆସୁଛନ୍ତି। ଆଗେ ତ ସେ ଗାଡ଼ି ମଟର ନଥିଲା, ଯେଉଁମାନେ ତୀର୍ଥ କରି ଯାଆନ୍ତି ସେମାନେ ଚାଲି ଚାଲି ଯାଆନ୍ତି। ଏ ବିଦ୍ୟାନଗରୀ ଗାଁର ଏଇ ଯେଉଁ ବୁଢ଼ା ବ୍ରାହ୍ମଣ, ଇଏ ହେଲେ ଜମିଦାର ଲୋକ, କୁଳୀନ ବ୍ରାହ୍ମଣ। ଯୁବକ ବ୍ରାହ୍ମଣ ଯିଏ ନିଚ ଜାତୀୟ ବ୍ରାହ୍ମଣ ଆଉ ଗରିବ ଲୋକ, ଗରିବ ବ୍ରାହ୍ମଣ। ବୁଢ଼ା ବ୍ରାହ୍ମଣ ଜମିଦାର, ତାର ପିଲାମାନେ ଏଇ ଯୁବକୁ ସଙ୍ଗ କରି କହିଲେ, ତେମେ ଆମ ବାବାଙ୍କୁ ନେଇ ତୀର୍ଥ କରି ନେଇ ଆସ। ଇଏ ସବୁ ଜିନିଷପତ୍ର ଗଣ୍ଠି ଧରି ବୁଢ଼ାର ତୀର୍ଥ କରିବାକୁ ବାହାରିଲେ। ନଈ ନାଳ ନର୍ଦ୍ଦମା ସବୁଆଡ଼େ ପାର ହେଇ ହେଇ ସବୁ ତୀର୍ଥ କରି ଲାଷ୍ଟରେ ଉତ୍ତର ଭାରତ ବୃନ୍ଦାବନରେ ପହଞ୍ଚିଲେ। ବୃନ୍ଦାବନରେ ଯେଉଁ ପହଞ୍ଚିଲେ, ଏଇ ଯେଉଁ ଗୋପାଳ ଏଠି ସାକ୍ଷୀଗୋପାଳ ଆସିଛନ୍ତି, ସାକ୍ଷୀ ଦେବାକୁ ବାବୁ ଆସିଥିଲେ, ଏଇ ସାକ୍ଷୀଗୋପାଳ ବୃନ୍ଦାବନ କେଶୀଘାଟ ଉପରେ ଥିଲେ। କେଶୀଘାଟ ଉପରେ ଥିବା ସମୟରେ ଏଇ ଦୁଇ ଜଣ ଦର୍ଶନ କରି ସେଠି ଆସ୍ଥାନ ଲଗାଇଲେ। ଆସ୍ଥାନ ବୁଢ଼ା ବ୍ରାହ୍ମଣ ତ ବୁଲି ବୁଲି ଶରୀର ଖରାପ ହେଇଗଲା। ଖରାପ ହେଲା ଯେ ମରିବାର ଟାଇମ୍ ଆସିଗଲା। ଇଏ ଯୁବକ ଥିଲା, କହିଲା, ପ୍ରଭୁ ଆପଣ ତ ଅନ୍ତର୍ଯାମୀ, ଏଙ୍କ ଶରୀର ଯେମିତି ଭଲ ହେଇଯାଉ। ଯୁବକର ସେବା ଶୁଶ୍ରୂଷା ଗୋପାଳଙ୍କ ଆଶୀର୍ବାଦରେ ବୁଢ଼ା ବ୍ରାହ୍ମଣ ଆରୋଗ୍ୟ ହେଇଗଲେ। ଯଦି ଆରୋଗ୍ୟ ହେଲେ ଦେଖେ, କହିଲେ, ଆରେ ଯୁବକ, ତୁ ମୋର ଘରେ ଯିଏ ମୋର ପୁଅ ଝିଅ ଅଛନ୍ତି ଏତେ ବି ସେବା କରିନାହାନ୍ତି, ମୁଁ ଖୁସି ହେଇ କହୁଛି, ମୋ ଘରେ ଯିଏ ମୋର ଝିଅ ଅଛି ଗଲେ ତୋର ସାଙ୍ଗେ ବାହା ଦେବି। ନା ଆଜ୍ଞା, ଆପଣ ଜମିଦାର ଲୋକ, ଆପଣ ଏଠି ବିଦେଶ ଜାଗା କହୁଛନ୍ତି, ମୋର ସେସବୁ କିଛି ଦରକାର ନାହିଁ, ମୋର କର୍ତ୍ତବ୍ୟ ମୁଁ କଲି, ବେଶ ଆପଣଙ୍କୁ ଘରେ ନେଇ ଛାଡ଼ିଦେଲେ ମୋର କାମ ପୁରିଲା। ନା ନା ନା, ରାଜାଦତ୍ତ ପୃଥିବୀ ଆଉ ପିତୃଦତ୍ତ କନ୍ୟା, ତେଣୁକରି ମୁଁ ହେଲି ଝିଅର ବାପା, ମୋ ଇଚ୍ଛା ମୁଁ ଯାହା ସାଙ୍ଗରେ କନ୍ୟାଦାନ କରିବି। ତେଣୁକରି ଏଇ ଗୋପାଳ ଯେଉଁ ଅଛନ୍ତି ଦର୍ଶନ ଆମର ସାକ୍ଷୀଗୋପାଳ ମନ୍ଦିରରେ ଗୋପାଳ ଅଛନ୍ତି, ଗୋପାଳଙ୍କ ଆଗରେ ଜଳ ତୁଳସୀ ଧରି ଯେ ବଡ଼ ବିପ୍ର ଛୋଟ ବିପ୍ର ହାତରେ ଦେଲା, ମୋ ଘରେ ଗଲେ ମୋ ଝିଅକୁ ତୋ ସାଙ୍ଗେ ବାହା ଦେବି। ତାପରେ ଫେର ସେମିତି ଚାଲି ଚାଲି ଗାଁକୁ ସେମାନେ ପଳେଇ ଆଇଲେ। ଗାଁକୁ ଆସିଲା ପରେ କ'ଣ କ'ଣ ହେଲା ସବୁ ତୀର୍ଥ କେମିତି କଲ, ଘର ଲୋକ ପଚାରିଲେ। ବୁଢ଼ା ସବୁ କଥା କହିସାରିଲା ପରେ ଏଇ କଥାଟି କହିଲେ, ଦେଖନ୍ତୁ ପିଲେ, ମୁଁ ହେଉଛି ମୋର ଶରୀର ଖରାପ ଥିଲା, ମରିଗଲା ଭଳିଆ ହେଇଥିଲା, ଏଇ ପିଲାଟି ଯେଉଁ ମୋ ସାଙ୍ଗେ ପଠେଇଥିଲ ସେ ବହୁତ ସେବା ଶୁଶ୍ରୂଷା କଲା, ମୁଁ ଖୁସି ହେଇ କହିଛି ମୋ ଝିଅକୁ ତା ସାଙ୍ଗେ ବାହା ଦେବି। ଆରେ ତାର ପିଲାମାନେ ବିଗିଡ଼ି ଗଲେ, କହିଲେ ଆରେ ଆମେ ତ ଜମିଦାର ଲୋକ, ଆମର ବିରାଦରୀ ଅଛି, ଧରିବେ, ଏସବୁ କଥା ତୁମେ କାହିଁକି କହିକି ଆଇଲ, ତୁମେ ଆଉ କେହି ଶୁଣିନାହାନ୍ତି ତ କହିବା କଥା। ନା ନା, ସେ ମୁଁ ପ୍ରଭୁଙ୍କ ଆଗରେ ସାକ୍ଷୀ ମାନିକି ପ୍ରଭୁଙ୍କୁ କହିକି ଆଇଛି। ନା ହଉ ଠିକ୍ ଅଛି, ଯେ ଯୁବକ ଯଦି ଆମ ଘରକୁ ଯେତେବେଳେ ଆସିବ ବାହାଘର କଥା ଆମେ ବୁଝିବୁ, ତୁମେ କିଛି କହିବ ନାହିଁ। ବୁଢ଼ା ବ୍ରାହ୍ମଣ ଘରେ ଏଇ ପିଲାମାନଙ୍କ ଚାପରେ ପଡ଼ି ବର୍ତ୍ତମାନ ରହିଲା। ଯୁବକ ତ ବାହାଘର ହେବ ନା, ସିଏ କିଛି ଝଗଡ଼ା ଝାଟି କରି ପଇସା ପତ୍ର ଯେ ବୁଢ଼ା ବ୍ରାହ୍ମଣ ବାଡ଼ିକି ଆଇଲା, ଘରକୁ ଆସିଲା, କହିଲା ଆପଣ ଯେଉଁ କହିଥିଲେ ଆପଣଙ୍କ କନ୍ୟାକୁ ମୋ ସାଙ୍ଗେ ବିବାହ ଦେବେ ବୋଲି ଦିଅନ୍ତୁ। ତାର ପିଲାମାନଙ୍କ ଚାପରେ ପଡ଼ି ବୁଢ଼ା କହିଲା, ଆରେ ମୋର ତ ଶରୀର ଖରାପ ଥିଲା, କ'ଣ କହିଦେଇଛି ମୋ ମନେ ନାହିଁ, ଆଉ ତୁ ମୋତେ ତୀର୍ଥ କରି ନେଇ ଆସିଛୁ, ମୋର ବଡ଼ ଉପକାର କରିଛୁ, କିଛି ଟଙ୍କା ପଇସା ନେ, ଜମିବାଡ଼ି ନେ, ଯାଇ ତୁ ଆନନ୍ଦରେ ରହ। ଯୁବକ କହିଲା, ନା ସେ କାମ ହେଇପାରିବନି, ତମେ ଦିଅଙ୍କ ଆଗରେ ସତ୍ୟ କଲ, ଏଠି ଅସତ୍ୟ କରୁଛ। ତେଣୁକରି ଆଗେ ତ ଫାଷ୍ଟ ଗ୍ରାମର ପଞ୍ଚୁମାନେ ଯେଉଁମାନେ ଅଛନ୍ତି, ଯେଉଁ ପଞ୍ଚାୟତ ଗ୍ରାମ ପଞ୍ଚାୟତ ଯାଇକରି ଆଗ ଜଣାଇଲା। ଗ୍ରାମରେ ଯେଉଁମାନେ ମାମତକାର ଲୋକ ସବୁ ଥିଲେ ସେମାନେ କହିଲେ, ଆରେ ଇଏ ତ ଗାଁର ଜମିଦାର ଲୋକ, ତୁମେ ତାଙ୍କ ନାଁରେ ଯୁବକ ଅଭିଯୋଗ କରୁଛ, କିଛି ସାକ୍ଷୀ ପ୍ରମାଣ ଅଛି, ଆମେ କ'ଣ ବିଚାର କରିବୁ? ନା ଆଜ୍ଞା, ସେମିତି ମୋର କେହି ନାହାନ୍ତି, ମୋର ପ୍ରଭୁ ଅଛନ୍ତି ବୃନ୍ଦାବନ ସାକ୍ଷୀ। ନା ତୁମକୁ ପାଗଲ, ତ ଯେଉଁ ଦିଅଁ ଆସିବେ ସାକ୍ଷୀ ଦେବାକୁ? ନା ଯଦି ସତରେ ମୁଁ ବ୍ରାହ୍ମଣ ହେଇଥିବି ଆଉ ଏଇ ବୁଢ଼ା ଯଦି ଠାକୁରଙ୍କ ଆଗରେ ଜଳ ତୁଳସୀ ମୋ ହାତରେ ଦେଇଥିବ, ମୁଁ ନିଶ୍ଚୟ ପ୍ରଭୁଙ୍କୁ ଆଣିବି। ଏଇସବୁ କଥା ଉପରେ ଯେ ଯୁବକ ଦେଖିଲା ଏଇ ପଞ୍ଚାୟତ ପଞ୍ଚୁ ଗ୍ରାମର ଯେଉଁମାନେ ମୁଖିଆ, ଏମାନେ ମୋର କିଛି ଫଇସଲା କରିପାରିବେନି। ସେ ଯାଇକି ରଜାଙ୍କୁ ଫେରାଇ ଦିଆହେଲା, କାଞ୍ଚି ରଜାଙ୍କୁ। ରଜା କହିଲେ, ଆରେ ଇଏ ତ ବଡ଼ ଇଏ କଥା, ହଉ ଠିକ୍ ଅଛି, ତୁ ଯଦି ଗୋପାଳଙ୍କୁ ନେଇ ଆସିବୁ ବୃନ୍ଦାବନରୁ ତାହେଲେ ମୁଁ ବୁଢ଼ା ବ୍ରାହ୍ମଣ ଝିଅକୁ ତୋ ସାଙ୍ଗେ ବାହାଘର କରିଦେବି। ତାପରେ ଫେର ଯୁବକ ଚାଲତେ ଚାଲତେ ଫେର ବୃନ୍ଦାବନ ଗଲା। ଏଇ ଝାମଲା ଝାଟି ସମୟରେ ଯେତେବେଳେ ବୁଢ଼ା ବ୍ରାହ୍ମଣ ଘର ଲୋକ ତା ଝିଅକୁ ଅନ୍ୟତ୍ର ବିବାହ ଦେବା ପାଇଁ ଯୋଗାଡ଼ କଲେ, ରଜା ଦୌରାନ ପଠେଇ କଲେ, ଦେଖ ତୁମ ନାଁରେ ଅଭିଯୋଗ ଅଛି, ବର୍ତ୍ତମାନ ତୁମେ ଝିଅର ବାହାଘର ହେଇପାରିବ ନାହିଁ, ତୁମେ ଏ ଝିଅର ବାହାଘର ବନ୍ଦ ହେଲା। ଯୁବକ ପୁଣି ଚାଲି ଚାଲି ଗଲେ, ଯାଇକି ବୃନ୍ଦାବନରେ ପହଞ୍ଚିଲେ। ବୃନ୍ଦାବନ ପହଞ୍ଚି ପ୍ରଭୁଙ୍କ ପାଖେ ଗୁହାରିଆ ପଡ଼ିଲେ, ଭଗବାନଙ୍କ ନାମ ନେଲେ, ସେଇଠି ପଡ଼ିଲେ। ପ୍ରଭୁ ତ ଭକ୍ତର ଭଗବାନ। ପ୍ରଭୁ କହିଲେ, ଆରେ ଯୁବକ ଦେଖ, ତୋ ଶରୀର କଷ୍ଟ ଦେନା, ତୁ ଘରକୁ ପଳା, ମୁଁ ରଜାକୁ ଆକାଶବାଣୀ କରିଦେବି, ରଜା ତା ଝିଅକୁ ତୋ ସାଙ୍ଗେ ବାହାଘର କରିଦେବ। ନା ଆଜ୍ଞା, ଇଏ ସମ୍ଭବ? ଆପଣ ଇଏ କରି ଆପଣଙ୍କୁ ସତ୍ୟ ରକ୍ଷା କରିବାକୁ ହେବ, ଆପଣ ମୋ ସାଙ୍ଗେ ଯିବାକୁ ପଡ଼ିବ, ନ ଯିବେ ମୁଁ ଏଇଠି ଆପଣଙ୍କ ନାଁ ନେଇ ପ୍ରାଣତ୍ୟାଗ କରିବି, ଆଉ ବ୍ରହ୍ମହତ୍ୟା ଦୋଷ ଆପଣଙ୍କୁ ଲାଗିବ। ଭଗବାନ ଭକ୍ତକୁ ପରୀକ୍ଷା କରୁଥିଲେ। ତାପରେ ଭଗବାନ ଭକ୍ତଙ୍କର କଥୋପକଥନ ପରେ ଭଗବାନ ପୁଣି ପରୀକ୍ଷା କଲେ ଭକ୍ତକୁ। କହିଲେ, ଆରେ ମୁଁ ତ ପାଷାଣ, ମୁଁ କେମିତି ଯିବି? ନା ସେଠି ଭକ୍ତ କହୁଛି, ଆରେ ପ୍ରଭୁ, ଯଦି ପାଷାଣ କଥା କହିପାରୁଛନ୍ତି, ପାଷାଣ କାହିଁ ଚାଲିପାରିବେନି? ଯିବାକୁ ପଡ଼ିବ। ତେଣୁ ଭଗବାନ ଭକ୍ତ ଆଗରେ ହାର ମାନିଲେ। ତାପରେ କହିଲେ, ଠିକ୍ ଅଛି, ତୋ ସାଙ୍ଗେ ଦୁଇଟା ସର୍ତ୍ତ ରହିବ। ନା ଠିକ୍ ଅଛି। ପ୍ରଥମ ସର୍ତ୍ତ ହେଲା, ତୁ ଆଗେ ଆଗେ ଯିବୁ, ତୋର ପଛରେ ମୁଁ ଯିବି। ନା ପ୍ରଭୁ, କେମିତି ଜାଣିବି ଯେ ଆପଣ ମୋ ପଛରେ ଅଛନ୍ତି? ନା ମୋ ପାଦରେ ନିପୁର ଅଛି, ଏହାର ଆବାଜ ଶୁଣି ଆଗେ ଯିବୁ, ଯେଉଁଠି ପଛକୁ ଚାହିଁବୁ ମୁଁ ସେଠି ପାଷାଣ ହେବି। ଦ୍ୱିତୀୟ ସର୍ତ୍ତ ହେଲା, ଚାଉଳ ବୋକୁ ଦେବୁନି। ବ୍ରାହ୍ମଣ ଦୁଇଟି ସର୍ତ୍ତ ରାଜି ହେଲା। ତାପରେ ମହାପ୍ରଭୁଙ୍କୁ କିଛି ନୈବେଦ୍ୟ କରି ନିଜେ ପ୍ରସାଦ ପାଇଲା। ପାଇକରି ଆଗେ ଆଗେ ବ୍ରାହ୍ମଣ ସେଇ ନୁପୁରର ଆବାଜ ରୁଣୁ ଝୁଣୁ ଶୁଣି ଶୁଣି ଆଗେ ଆଗେ ବ୍ରାହ୍ମଣ, ପଛେ ପଛେ ମହାପ୍ରଭୁ ଆସିଲେ। ଆସିଲା ପରେ ଯେ କାଞ୍ଚିପୁରମ ଯେଉଁ ହେଲା, କାଞ୍ଚି ନଦୀ କୂଳରେ, ନଦୀ ଆରପଟେ ରାଜବାଟୀ, ସେ ବାଲୁ ଯେଉଁ ଥିଲା, ବାଲି ଥିଲା, ବାଲି ଝାଡ଼ି ଜଙ୍ଗଲ, ଯେ ବାଲିରେ ମହାପ୍ରଭୁଙ୍କ ପାଦ ଡୁବିଗଲା। ଡୁବିଗଲା, ନୁପୁର ଆବାଜ ଆସିଲାନି। ପ୍ରଭୁ ସେଠି ମାୟା କଲେ। ବ୍ରାହ୍ମଣ ବଡ଼ ଚିନ୍ତାରେ ପଡ଼ିଗଲା, କହିଲା, ପ୍ରଭୁ ମୋର ଏତେ ବାଟ ଆସିଲେ, ଇଏ ନଈ ଆରପଟେ ରାଜବାଟୀ, ସେଠି ସାକ୍ଷୀ ଦେବେ, ଏଇ କ'ଣ ଏଇ ପଲା? ବ୍ରାହ୍ମଣ କ'ଣ କଲା, ଆଉ ନୁପୁର ଆବାଜ ନ ଶୁଣି ପଛପଟକୁ ଚାହିଁଦେଲା। ଚାହିଁଦେଲା, ମହାପ୍ରଭୁ ସେଠି ପାଷାଣ ହେଇ ଛିଡ଼ା ହେଲେ। ତାପରେ ଯେ ରଜାଙ୍କୁ କହିଲା, ରଜାରୁ ତା କଥାକୁ ବିଶ୍ୱାସ କଲେ। ରଜା ଦୋରାଣ ପଠେଇଦେଲେ। ଦୋରାଣ ଆସି ଦେଖେ ଏ ନଦୀ ଏତେ ବଡ଼ ଜଙ୍ଗଲ, ଝାଡ଼ି ଜଙ୍ଗଲ, ନଦୀ କୂଳରେ ବାଲି, ଏପରେ ପ୍ରଭୁ ଆସି ଛିଡ଼ା ହେଇଛନ୍ତି। ସେଇଦିନ ରାତିରେ ତାକୁ ସ୍ୱପ୍ନ ଦେଖ ରଜା, ପ୍ରତିମା ନୟମୀ ବ୍ରଜରେ ନନ୍ଦନ ବିପ୍ର ଲାଗି କରିଆଛି ଅକାର୍ଯ୍ୟ ଗମନ। ଦେଖ ରଜା, ତୁ ମୋତେ ପ୍ରତିମା ଭାବନା, ମୋତେ ନେଇକି ତୋର ରାଜବାଟୀରେ ମନ୍ଦିର ବନେଇ ରଖେ, ଆଉ ଏଇ ଯୁବକ ସଙ୍ଗେ ସେ ବୁଢ଼ା ବ୍ରାହ୍ମଣ ଝିଅକୁ ବାହା ଦେ। ରାଜାଙ୍କ ସ୍ୱପ୍ନ ଭାଙ୍ଗିଗଲା। ରାଜା ରାଣୀ ତାର ସଦାବେଳେ ସକାଳୁ ଆଇଲେ, ଦର୍ଶନ କଲେ ପ୍ରଭୁଙ୍କୁ। ଦର୍ଶନ କରି ନେଲେ ରାଜବାଟୀକି, ପ୍ରଭୁଙ୍କୁ ନେଲେ, ସେଠି ମନ୍ଦିର ନିର୍ମାଣ କରି ପ୍ରଭୁଙ୍କୁ ରଖିଲେ। ଏଇ ବୁଢ଼ା ବ୍ରାହ୍ମଣଙ୍କୁ ଡାକି ତାର ଝିଅକୁ ଯୁବକ ସାଙ୍ଗେ ବିବାହ ଦେଲେ। ବିବାହ ଦେଲା ପରେ ସେଠି ସାକ୍ଷୀ ଦେବାକୁ ଯେହେତୁ ଆଇଲେ ମହାପ୍ରଭୁ ବୃନ୍ଦାବନ ଛାଡ଼ିକିରି, ତାଙ୍କ ନାଁ ହେଲା ସାକ୍ଷୀ ଗୋପାଳ। ପୁରୀ ରାଜା କାଞ୍ଚି ରାଜାଙ୍କ ଯୁଦ୍ଧ ହେଇଥିଲା, କାଞ୍ଚି ବିଜୟ ଯେଉଁ କାଞ୍ଚି ଅଭିଯାନ, କାଞ୍ଚି ଅଭିଯାନରେ ଥରେ ପୁରୀ ରାଜା ହାରିକି ଆସିଥିଲେ। ଦ୍ୱିତୀୟ ବାର ଯେତେବେଳେ ପୁରୁଷୋତ୍ତମ ଦେବ କାଞ୍ଚି ବିଜୟ କରିବାକୁ ଗଲେ, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ କଳା ଧଳା ଘୋଡ଼ାରେ ଚଢ଼ି ମାଣିକ ମଠାଣା ଦହି ଖାଇ ସେଠିକି ଯାଇ ପହଞ୍ଚି ସେଟା ରାଜାଙ୍କୁ ପରାସ୍ତ କଲେ। ତାଙ୍କ ଝିଅ ପଦ୍ମାବତୀ, ସାକ୍ଷୀ ଗୋପାଳ ଆଉ ତାରିଣୀ, ଆଉ ଆମର ଏ ସାକ୍ଷୀ ଗୋପାଳଙ୍କୁ, ତାଙ୍କ ଝିଅଙ୍କୁ, ଗଣେଶକୁ, ତାରିଣୀକି, ଚାରି ଜଣଙ୍କୁ ଆଣିଥିଲେ ପୁରୀ। ଯେଉଁଠି ଭୋଗ ଯାଉଛି, ଜଗନ୍ନାଥ ମନ୍ଦିର ସତ୍ୟନାରାୟଣ ଅଛନ୍ତି, ସେ ମନ୍ଦିରରେ ସାକ୍ଷୀ ଗୋପାଳ ଥିଲେ। ଗଣେଶ ବର୍ତ୍ତମାନ ବି ବିରାଜମାନ ଅଛନ୍ତି, ମାନେ ମନ୍ଦିର ଭଡ଼ାରେ ବିରାଜମାନ ଅଛନ୍ତି। ଆଉ ତାଙ୍କ ଝିଅକୁ ତ ରଜା କହିଥିଲେ ଜଣେ ଚଣ୍ଡାଳ ହାତେ ଦାନ କରିବୁ। ମନ୍ଦିର ତ ଚାଲାକ ଲୋକ ରଖିଥିଲେ। ରଜା ଯେତେବେଳେ ରଥ ଉପରେ କରନ୍ତି, ଛେରା ପହଁରା କରନ୍ତି, ସେତିକିବେଳେ ମନ୍ତ୍ରୀ ନେଇ ରଜାଙ୍କ ହାତରେ ଦେଲେ। ରଜା କହିଲେ, କିଅ, ତୁମକୁ ତ କହିଥିଲି ତୁମେ ଜଣେ ଚଣ୍ଡାଳ ଦେବ, ଇଏ କ'ଣ ଦେଉଛ? ନା ଆପଣ କେଉଁ ସେବା ପରା ଆଜ୍ଞା, ଚଣ୍ଡାଳ ସେବା। ତେଣୁ ଆପଣ ରଜା ମନ୍ତ୍ରୀଙ୍କ ଆଗରେ ହାର ମାନିଲେ, ପଦ୍ମାବତୀଙ୍କୁ ବିବାହ କଲେ। ଆଉ ସାକ୍ଷୀ ଗୋପାଳଙ୍କୁ ଯେତେବେଳେ କଳାପାଡ଼ ଭଙ୍ଗା ରୁଜା କଲା, ମହାପ୍ରଭୁଙ୍କୁ ଲୁଚିଆ ଗଲା, କଟକ ବାରବାଟୀରେ ରହିଲେ। ତାପରେ ଏଠି ଖୋର୍ଦ୍ଧା ରୋଡ଼ ପାଖେ କନ୍ତିଆ ରଥିପୁରୀ ବୋଲି ଗୋଟେ ଗାଁ ଅଛି, ସେଠି ରହିଲେ। ତାପରେ ଭୂଷଣପୁର ପାଖେ ଅଛି କନ୍ତଳବାଇ ବୋଲି, ସେଠି ରହିଲେ। ତାପରେ ଚିଲିକା ଚରଣ ଚକାଦଙ୍କ ସେଠି ରହିଲେ। ଯେତେବେଳେ ସେ କଳାପାଡ଼ ମଲା, ତାପରେ ଆଣି ପ୍ରଭୁଙ୍କୁ ଏଠି ରଜା ମନ୍ଦିର କରି ରାଧାରାଣୀକି ପ୍ରତିଷ୍ଠା କଲେ ସାକ୍ଷୀ ଗୋପାଳ। ଏଣୁକରି ନା ଯେମିତି ଯେଉଁମାନେ ସବୁ ତୀର୍ଥ କରି ଯାଆନ୍ତି, ରାମନାଥ, ବଦ୍ରିନାଥ, ଦ୍ୱାରିକାନାଥ, ଜଗନ୍ନାଥ ଲାଷ୍ଟ ଧାମ, ଜଗନ୍ନାଥ ଦର୍ଶନ ହେଲେ ଏ ମହାପ୍ରଭୁରେ ସାକ୍ଷୀ। ଯେତେ ତୀର୍ଥ କଲେ ଭକ୍ତମାନେ ଏଠିକି ଆସନ୍ତି ସାକ୍ଷୀ ଦେବା ପାଇଁ। ତେଣୁକରି ଏ ନାମ ହେଲା ସାକ୍ଷୀ ଗୋପାଳ। ଏଠିକି ନିଶ୍ଚିତ ଆସିବେ। ଆଉ ଯେହେତୁ ମହାପ୍ରଭୁ ବିବାହର ଉଦ୍ଦେଶ୍ୟ ଆସିଥିଲେ, ପ୍ରତିଦିନ ନିର୍ବନ୍ଧ ବିବାହ ପ୍ରତିଦିନ, ଏଇଠି ତିଥି ବାର କିଛି ଦେଖାଯାଏନି, କିଛି ନାହିଁ।
ସବୁଦିନ ପାଇଁ ଏଠି ବିବାହ ଘର, ବ୍ରତ ଘର ଲାଗି ରହିଥାଏ। ଯେଉଁ ଆମର କ'ଣ ହିନ୍ଦୁ ଶାସ୍ତ୍ର ଅଛି ଯେ ବାହାଘର କରିବେ ପାଞ୍ଜି ଫାଞ୍ଜି ସବୁ ଦେଖି ଦାଖିକି ସବୁ ଇଏ କରି କରନ୍ତି, କିନ୍ତୁ ଏ ଜାଗାରେ ପ୍ରଭୁଙ୍କ କତିରେ ସେମିତି କିଛି ନାହିଁ। ଯେଉଁ ଦିନ ଯେଉଁ ଭକ୍ତ ଆସିବ, ସେ ବିବାହଘର ଏଠି କରିପାରିବେ। ଆର କାରଣ ଟିକେ?
କାରଣ ହେଲା, ଇଏ ପ୍ରଭୁ ତ ବିବାହର ଉଦ୍ଦେଶ୍ୟରେ ଆସିଥିଲେ, ତେଣୁକରି ଏଠି ଆଉ କାଳ ବେଳ ନୀତି କିଛି ଦେଖାଯିବନି। ଏଇ ଦିନ ନିର୍ବନ୍ଧ କରାଯିବ। ବିବାହ ହେଉଛି ଯେଉଁ 4 ମାସଟା ବନ୍ଦ ହୁଏ, ମାନେ ଆଷାଢ଼ ବଡ଼ ଏକାଦଶୀଠାରୁ ଶୟନ ଏକାଦଶୀ ହୁଏ, ମହାପ୍ରଭୁଙ୍କର ଶୟନ ହୁଅନ୍ତି, ସେ ନଥାଏ। କାର୍ତ୍ତିକ ମାସ ଦେବ ଉତ୍ଥାପନ ଏକାଦଶୀରେ ମହାପ୍ରଭୁ ଉଠନ୍ତି, ସେଇ 4 ମାସଟା ବିବାହଘର ବନ୍ଦ ହୁଏ। ସେଇଟା ହଏନି, ଯେହେତୁ ପ୍ରଭୁ ଶୋଇଛନ୍ତି, ଆଉ ପ୍ରଭୁଙ୍କୁ ଉଠେଇ କେମିତି ବିବାହଘର ହେବ? ଆଉ ନହେଲେ ନିର୍ବନ୍ଧ 8 ମାସ ଯାଏଁ ନିର୍ବନ୍ଧ ହେବ। 4 ମାସ ବାହାଘରଟା ବନ୍ଦ ରହେ। 4 ମାସ ପରେ ମହାପ୍ରଭୁ ଉଠିଲା ପରେ କାର୍ତ୍ତିକ ମାସରେ ପୁଣି ମାର୍ଗଶିରଠୁ ବାହାଘର ଆରମ୍ଭ ହୁଏ। ଆଉ କ'ଣ?
ପ୍ରଭୁଙ୍କର ଏଠି ଡେଲିର ରୀତିନୀତି କାର୍ଯ୍ୟ କେମିତି?
ଏଠି ପ୍ରତିଦିନ ସକାଳୁ ଆଗ ମନ୍ଦିର ଖୋଲିବ, ମଙ୍ଗଳ ଆଳତୀ ହେବ, ତାପରେ ମର୍ଦ୍ଦନ ଅବକାଶ ହେବ। ମର୍ଦ୍ଦନ ଅବକାଶ ପରେ ମହାପ୍ରଭୁଙ୍କ ସିଙ୍ଗାର କରାଯିବ। ବେଶ ସରିଲା ପରେ ଗୋପାଳ ବଲ୍ଲଭ ନୀତି ହେବ। ଗୋପାଳ ବଲ୍ଲଭ ନୀତି ପରେ ସକାଳ ଧୂପ ହେବ।
ସକାଳ ଧୂପରେ ବୀରକେଶରୀ ବଲ୍ଲଭ ହେବ, ବଲ୍ଲଭ ପରେ ଦ୍ୱିପ ଧୂପ ହେଇ ପୌଢ଼ ହୁଏ, ଘଣ୍ଟାଟା ପୌଢ଼। ତାପରେ ପୁଣି ଦୁଆର ଫିଟିଲେ ସନ୍ଧ୍ୟା ଆଳତି, ଗୋଧନ ବଡ଼ା ପୂଜା, ତାପରେ ସନ୍ଧ୍ୟା ଧୂପ ଭୋଗ, ତାପରେ ବଡ଼ ସିଙ୍ଗାର ହେଇକିରି ମହାପ୍ରଭୁଙ୍କୁ ଶୟନ କରାଯାଏ। ସକାଳ 6, 6:30ରୁ ମନ୍ଦିର ଖୋଲି ରାତି 10:30 ସୁଦ୍ଧା ବନ୍ଦ ହୁଏ। ଏଇ ଜାଗାର ନୀତି ହେଲା ଇଏ। ତାର ଭକ୍ତମାନଙ୍କର ଇଏ ଯେ ପ୍ରଭୁ ଯେହେତୁ ଏଠିକି ଆସିଛନ୍ତି ବିବାହର ଉଦ୍ଦେଶ୍ୟରେ, ସବୁଦିନ ଭକ୍ତମାନେ ପ୍ରତି ସାରା ଭାରତ ବି ଭାରତ ବାହାର ବି ଯେଉଁମାନେ ଲୋକମାନେ ଅଛନ୍ତି, ହିନ୍ଦୁ ଲୋକ, ଆମେ କେବଳ ହିନ୍ଦୁମାନେ ତ ମନ୍ଦିରକୁ ଯିବେ ନା, ଅନ୍ୟ ଲୋକମାନଙ୍କୁ ଛଡ଼ାଯିବନି। ସବୁଦିନ ଯାତ୍ରୀ ସମାଗମ ଏଠି ହୁଏ।
ଏଠି ପ୍ରଭୁଙ୍କ ପାଖରେ ଅନ୍ନ ଭୋଗ ଲାଗେ?
ଅନ୍ନ ଭୋଗର ପ୍ରଶ୍ନ ନାହିଁ। ମହାପ୍ରଭୁ ଯେତେବେଳେ ବୃନ୍ଦାବନ ଛାଡ଼ିଥିଲେ, ସେ ସତ୍ୟ କରିଥିଲେ ବ୍ରାହ୍ମଣକୁ ଚାଉଳ ଭୋଗ ଦେବୁନି, ତେଣୁ ଚାଉଳ ଭୋଗ ଏଠି କେବେ ହଏନି। ଏଠି ସବୁ ଏଠି ରସାବଳି, ସୁଆରୀ, ତା ବାଦେ ଛେନା ମାଣ୍ଡୁଅ, ମାଲପୁଆ, ଲଡ଼ୁ, ଗଜା ଖଜା, ଏଇସବୁ ଭୋଗ ଯଦି হয় ମାନେ।
ଶୁଣିଛୁ ମକର ସଂକ୍ରାନ୍ତିରେ ଚାଉଳ ଭୋଗ କାହିଁକି ହୁଏ? ଯଦି ଆପଣ ଏଠି କହିଲେ ଏଠି ଚାଉଳ ଭୋଗ ହୁଏ ନାହିଁ, ପୁଣି ଗୋଟେ ମକର ସଂକ୍ରାନ୍ତିରେ?
ସଂକ୍ରାନ୍ତି ଦିନ ରନ୍ଧା ଭୋଗ ହଏନି। ଏଇ ଯେଉଁ ମକର ଚାଉଳ ଦେହରେ କ୍ଷୀର, ଛେନା, ଫଳମୂଳ, ତାପରେ ରାବିଡ଼ି, ଦହି ଏସବୁ ପଡ଼ିକିରି, ନଡ଼ିଆ ଏସବୁ ପଡ଼ି ଗୋଟେ ଦିନ ବର୍ଷକେ ମକର ବଢ଼ା ସରିଲା ପରେ ମହାପ୍ରଭୁଙ୍କୁ କେବଳ ମକର ଚାଉଳ ଭୋଗ କରାଯାଏ। ଗୋଟେ ବିନା ଇଏ ସିଦ୍ଧ ନୁହେଁ, ମାନେ ତାଙ୍କୁ ରନ୍ଧାଯିବନି, କଞ୍ଚା କ୍ଷୀର ଫିର ଦେହରେ ସେ ବତୁରା ଯାଇକିରି ଭୋଗ କରାଯାଏ ମକର।
ଆପଣ ପ୍ରଭୁଙ୍କ କତିରେ କେତେ ବର୍ଷ ହେଲାଣି ସେବା କଲେଣି?
ମୁଁ ତ ଏଠିକି ଆଜିକି ମୋତେ ହେଇଗଲାଣି ବର୍ତ୍ତମାନ 60 ବର୍ଷ ପାଖାପାଖି ହେଲାଣି। 60 ବର୍ଷ ଭିତରେ ମୁଁ ପ୍ରଭୁଙ୍କ ପାଖେ 30 ବର୍ଷ ପରେ ସେବାରେ ଅଛି ବର୍ତ୍ତମାନ।
ଆପଣ 30 ବର୍ଷ ହେଲାଣି ପ୍ରଭୁଙ୍କ ସେବାରେ ଅଛନ୍ତି। ପ୍ରଭୁଙ୍କ ଅନୁଭୂତି ଗୋଟେ ଆପଣଙ୍କ ପାଖରେ?
ଇଏ ଏମିତି ଦିଅ ଯେ ଆପଣ ଦେଖନ୍ତୁ, ଆପଣଙ୍କର ଗୋଟେ କୌଣସି କାର୍ଯ୍ୟକ୍ରମ ହେଉନି, କ'ଣ ଆପଣଙ୍କର ଗୋଟେ ଅସୁବିଧା ଅଛି, ଆପଣ ପ୍ରଭୁଙ୍କୁ ଆସି ଗୋଟେ ନଟବର ବେଶ ଯାଚି ଦିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କ କାମ।
କହିଲେ ନଟ?
ନଟବର ବେଶ, ଯେଉଁ କାର୍ତ୍ତିକ ମାସ ବେଶଟି হয়, ରାଧା ଦାମୋଦର ବେଶ ଯେଉଁ କୁହାଯାଏ, ସେ ବେଶଟି ଆପଣ ଯାଚନ୍ତୁ, ଦେଖିବେ ଆପଣଙ୍କ କାମ ନିଶ୍ଚିତ ହେବ, ଏହା ଦେହରେ କୌଣସି ସନ୍ଦେହ ନାହିଁ। ଇଏ ହେଲେ ମାନେ ବୃନ୍ଦାବନ ବିହାରୀ ପା ଛାଡ଼ି ବୃନ୍ଦାବନ ଶ୍ରୀଚନ୍ଦା ଚରଣ ଚଳେଇଲେ ଭକତ ସାଥେ, ନୂପୁରର ତାନ କିଣି ନିଏ ମନ ସେ ତ ମୋହନ ମୁରଳୀ ଶ୍ୟାମରେ। ଇଏ ହେଲେ ଶ୍ରୀକୃଷ୍ଣ, ମାନେ ବୃନ୍ଦାବନର ଗୋପ ମଧୁରାର ବୃନ୍ଦାବନର କୃଷ୍ଣ ଇଏ। ଇଏ ଅପାର ମହିମାଙ୍କର, ଏଙ୍କ ମହିମା ଯିଏ ଜାଣିଛି ଆମର ଅଙ୍ଗଲିବ କଥା। ପ୍ରଭୁଙ୍କର ମାନେ କେତେ କେତେ ମାନେ ଭକ୍ତ ଆସୁଛନ୍ତି, ତାଙ୍କର ମନସ୍କାମନା ନିଶ୍ଚୟ। ଯିଏ ମନସ୍କାମନା ଯିଏ ମାନୁଛି, ଆଜିକାଲି ତ ମାନିଲେ ଦେବତା, ନ ମାନିଲେ ପଥର। ଆଜିକାଲି ତ ସବୁ ଆଜିକାଲି ଯୁଗ ଜାଣୁଛନ୍ତି ସବୁ କଥା, କିନ୍ତୁ ନିଶ୍ଚୟ ମହାପ୍ରଭୁ ଆମର ପ୍ରତ୍ୟକ୍ଷ ଠାକୁର, ଏ ସତ୍ୟ।
ଏ ପୀଠର କିଛି ମାଳିକା ସହିତ କିଛି ସାମଞ୍ଜସ୍ୟ ରହିଛି କି?
ମାଳିକା ସାଙ୍ଗେ କୌଣସି ଇଏ ସମ୍ବନ୍ଧ ନା, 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 ନା।
ତାପରେ ଆମର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ।
ହଁ।
ଏଇ ଯେଉଁ ମନ୍ଦିରର କିଛି ଫଙ୍କସନ୍ ସବୁ କ'ଣ ଥାଏ?
ଏଇ ମନ୍ଦିରର ବଡ଼ ଫଙ୍କସନ୍ ହେଲା ଆମର 12 ମାସରେ 13 ଯାତ୍ରା, କିନ୍ତୁ ସବୁଠୁ ବଡ଼ ଯାତ୍ରା ପ୍ରଭୁଙ୍କର ହେଲା ଜନ୍ମାଷ୍ଟମୀ, ରାଧାଷ୍ଟମୀ, ଆଉ କାର୍ତ୍ତିକ ମାସରେ ଆମର ରାଧାପାଦ ଦର୍ଶନ। ରାଧାପାଦ ଦର୍ଶନ ବହୁତ ଜନସମାଗମ ହୁଏ ପୁରୀରେ। ଆମର ପୁରୀ ଜିଲ୍ଲା, ସାରା ଓଡ଼ିଶାର ପ୍ରଥମ ଯାତ୍ରା ହେଲା ଆମର ପୁରୀର ରଥଯାତ୍ରା, ଦ୍ୱିତୀୟ ଯାତ୍ରା ହେଲା ଆମର ଇଏ ଅଁଳା ନବମୀ। ଅଁଳା ନବମୀ ରାଧାପାଦ ଦର୍ଶନ, ଅଁଳା ନବମୀ ରାଧାପାଦ ଦର୍ଶନ ହୁଏ ମହାପ୍ରଭୁଙ୍କର। ରାଧାରାଣୀଙ୍କ ପାଦ ଦର୍ଶନ କରି ଭକ୍ତମାନେ ନିଜର ଦୁଃଖ ଦୂର କରିବାକୁ ଆସନ୍ତି ଆଉ ଦର୍ଶନକୁ।